କଟକ କଲେଜ ଛକସ୍ଥିତ ସେଣ୍ଟ ଜାଭିୟର ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଶହୀଦ ଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ସ୍କୁଲର ବାର୍ଷିକ କାର୍ଯ୍ୟକ୍ରମ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ଅଗ୍ନିଶମ ବିଭାଗର ପୂର୍ବତନ ଡିଜି ଏମ୍ ଅକ୍ଷୟ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ପ୍ରମୋଦ ରାଉତ ଯୋଗ ଦେଇଥିଲେ। ଅଭିନେତା ତଥା ଓଡ଼ିଶା ଚଳଚ୍ଚିତ୍ର ନିଗମର ଅଧ୍ୟକ୍ଷ କୁନା ତ୍ରିପାଠୀ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପାଠପଢ଼ା ସହ ଛାତ୍ରଛାତ୍ରୀଙ୍କ ଲୁକ୍କାୟିତ ପ୍ରତିଭାକୁ କିପରି ବିକଶିତ କରାଯାଇପାରିବ, ତା ଉପରେ ଗୁରୁତ୍ୱ ଦିଆଯିବା ଉଚିତ ବୋଲି ବକ୍ତାମାନେ ମତ ପ୍ରକାଶ କରିଛନ୍ତି। ଛାତ୍ରଛାତ୍ରୀମାନେ ନୃତ୍ୟ, ସଙ୍ଗୀତ, ଅଭିନୟ ମାଧ୍ୟମରେ ନିଜର ପ୍ରତିଭା ପ୍ରଦର୍ଶନ କରିଛନ୍ତି। କାର୍ଯ୍ୟକ୍ରମରେ ଜାଭିୟର ଗ୍ରୁପର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ GS Patnaik, Saint Xavier group of ସ୍କୁଲର ନିର୍ଦ୍ଦେଶକ ପ୍ରଭୁଚରଣ ମହାନ୍ତି ମଧ୍ୟ ସାମିଲ ହୋଇଥିଲେ। ଛାତ୍ରଛାତ୍ରୀଙ୍କ ସହିତ କାର୍ଯ୍ୟକ୍ରମରେ ଅଭିଭାବକମାନେ ମଧ୍ୟ ଯୋଗ ଦେଇଥିଲେ।
କରିକୁଲମର ଗୋଟେ activity Saint Xavier High School College Square ଯେଉଁ ବ୍ରାଞ୍ଚ, ସେ ବ୍ରାଞ୍ଚରେ ଏଇଟା ହେଉଛି ସେକେଣ୍ଡ ଆନୁଆଲ୍ ଫଙ୍କସନ୍। ଆମର ସେତେବେଳେ ଯେଉଁ କଲେକ୍ଟର ଥିଲେ, ସେ ଇନାଗୁରେଟ୍ କରିଥିଲେ, ଆପଣମାନେ ଥିଲେ ମଧ୍ୟ। ହେଲା ପରେ ବହୁତ ଟ୍ରେମେଣ୍ଡସ୍ ରେସ୍ପନ୍ସ, କିନ୍ତୁ ହାର୍ଟ ଅଫ୍ the town ଭିତରେ ସେଇଟା ଅଛି। ଆଉ ଅପ୍ ଟୁ ଷ୍ଟାଣ୍ଡାର୍ଡ଼ 8 ପର୍ଯ୍ୟନ୍ତ ସେଠି ଅଛି। ଆଉ ସେଠି ଯେଉଁ ପିଲାମାନେ ପାସ୍ କରୁଛନ୍ତି, ଆମର ଯେଉଁ ଅନ୍ୟ ବ୍ରାଞ୍ଚ ଗୁଡ଼ା ଅଛି, ସେଠି 9, 10, 11, 12 ପଢ଼ୁଛନ୍ତି। ଆଉ ତା ଭିତରୁ ଦେଖାଯାଉଛି ତାଙ୍କ ଭିତରେ ଏତେ ଟେକ୍ନିକାଲି ଯେଉଁମାନେ ମ୍ୟୁଜିକ୍ ଆଉ ଡ୍ୟାନ୍ସ, ତାପରେ ଆର୍ଟ ଆଣ୍ଡ କ୍ରାଫ୍ଟରେ ବହୁତ ଗୁଡ଼ା ଭଲ ଡେଭଲପ୍। ତାଙ୍କ ଆଖି ଆଗରେ ସେଗୁଡ଼ା ରଖି ଆମେ ତାଙ୍କର ଯେଉଁ ଟ୍ୟାଲେଣ୍ଟ ଗୁଡ଼ାକୁ ସମସ୍ତଙ୍କ ଆଗରେ ପ୍ରଦର୍ଶନ କରିବା ପାଇଁ ଆମେ ଏଇଟା ପ୍ରୟୋଜନ କରିଛୁ।
କୋଭିଡ଼ ହେଇଥିଲା ତ ତା ଆଗରୁ ଆମର କିଛି ଆକ୍ଟିଭିଟିଜ୍ ପିଲାମାନଙ୍କର ଏମିତି ଗ୍ୟାଦରିଂ ପ୍ୟାରେଣ୍ଟସ୍ମାନଙ୍କୁ ନେଇକି ଆମର ଏଇଟା ହେଇନଥିଲା। ତ ଏଇଟା ଆମେ ଗୋଟେ ପିଲାମାନଙ୍କୁ ସେଇ ବ୍ୟାକ୍ ଷ୍ଟେଜ୍କୁ ବୁଲିବା ପାଇଁ, ସୋ ଏଇଟା ଗୋଟେ ଆମର ପ୍ରତିବର୍ଷ ଯେମିତି ଆନୁଆଲ୍ ଫଙ୍କସନ୍ ହୁଏ ସବୁ ସ୍କୁଲରେ, ସୋ ଏଇଟା ପାଇଁ ଆମେ କରିଛୁ। ପିଲାମାନଙ୍କ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରେମନି ଆଉ ଯେତେ ସବୁ ଆକ୍ଟିଭିଟିଜ୍ ଆମେ ଏଇଟା କଲଚରାଲ୍ ପ୍ରୋଗ୍ରାମଟା କରିଛୁ।
ବର୍ତ୍ତମାନ ସ୍କୁଲରେ ପାଠପଢ଼ା ସହ ପିଲାମାନଙ୍କର ଆକ୍ଟିଭିଟିସ୍ରେ ବି ଦରକାର, ସ୍ପୋର୍ଟସରେ ବି ଦରକାର। ଯେହେତୁ ମୁଁ ଗୋଟେ Vice President Athletic Federation of ଇଣ୍ଡିଆର ଅଛି, ତ ନିଶ୍ଚିତ ଭାବରେ ପିଲାମାନେ ସବୁ ସ୍ପୋର୍ଟସ ବି ରହିବାକୁ ପଡ଼ିବ। ତେଣୁ ଏଇଟା ଗୋଟେ ପ୍ଲାଟଫର୍ମ ଯେଉଁଥିରେ ପିଲାମାନଙ୍କୁ ଗୋଟେ ହିଡେନ୍ ଟ୍ୟାଲେଣ୍ଟସର ପରିଚୟ ମିଳୁଛି। ଆପଣ ଦେଖିବେ, maximum students, 90% plus students ଆଜି ପ୍ରୋଗ୍ରାମରେ ପାର୍ଟିସିପେଟ୍ କରୁଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ତାଙ୍କର ଇନର୍ ଟ୍ୟାଲେଣ୍ଟ ବାହାର କରି ପିଲାମାନଙ୍କୁ ଗାଇଡ଼ କରାଯିବ। ସ୍ପୋର୍ଟସରେ ଯିବେ କି ଆକ୍ଟିଭିଟିସ୍ରେ ଯିବେ କି ସଙ୍ଗରେ ଯିବେ କି ଡାନ୍ସରେ ଯିବେ କି କ୍ଲାସିକାଲରେ ଯିବେ, ସେଇଟା ହିଁ ମୁଖ୍ୟ ଉଦ୍ଦେଶ୍ୟ।